ନମସ୍କାର, ଜୟ ଜଗନ୍ନାଥ। ବେଳେବେଳେ ଏମିତି ହୁଏ, ଆପଣମାନଙ୍କ ମନରେ, ମୋ ମନରେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନଟିଏ ଉଙ୍କି ମାରେ ଯେ ସତରେ କ'ଣ ପ୍ରଭୁ ଭକ୍ତର ଡାକ ଶୁଣନ୍ତି? ସତରେ ପ୍ରଭୁ ଏତେ ଭଲ ପାଆନ୍ତି ଆମକୁ? ସତରେ ପ୍ରଭୁ ଆମର ଏତେ ନିଜର? ଆଶା କରୁଛି ଆଜିର ଅନୁଭୂତିଟି ଶୁଣିଲା ପରେ ଆପଣମାନଙ୍କ ମନରେ ଉଠିଥିବା ଏସବୁ ପ୍ରଶ୍ନ ଆଉ କିଛି ମାତ୍ରାରେ ସନ୍ଦେହ ଦୂରୀଭୂତ ହୋଇପାରିବ ବୋଲି। ଆଜିର ଅନୁଭୂତିଟିକୁ ଲେଖିକିରି ପଠାଇଛନ୍ତି ମୁମ୍ବାଇରୁ ଡକ୍ଟର ସଦାନନ୍ଦ ପଟ୍ଟନାୟକ। ସଦାନନ୍ଦ ବାବୁ ଶ୍ରୀକ୍ଷେତ୍ର ନିବାସୀ ସତ, କିନ୍ତୁ ତାଙ୍କର କର୍ମକ୍ଷେତ୍ରଟି ହେଉଛି ମୁମ୍ବାଇରେ। ଅନୁଭୂତିଟି ତ କହିବି, କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି, ଆପଣମାନେ ବି ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ଅନୁଭୂତିଟିକୁ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟି ବି ମୁଁ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଜାରି ରଖିବି ଆଗକୁ। ଆଉ ଗୋଟିଏ କଥା କହି ରଖେ, ଆପଣମାନେ ବହୁ ମାତ୍ରାରେ ଅନୁଭୂତି ପଠାନ୍ତି ଆଉ ଅନେକ ଥର ମେସେଜ୍ ବି କରନ୍ତି କି ଅପା, ଆଉ ଆମର ଅନୁଭୂତିଟି କେବେ ଆସିବ ବୋଲି। ତ ଅନୁଭୂତିଟି ଆପଣ ଥରେ ଥରେ ବିଳମ୍ବ ହୋଇଯାଏ, ସେଥିପାଇଁ ତ ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ କ'ଣ କରିବି, ଯେଉଁମାନେ ଆଗେ ଆଗେ ଅନୁଭୂତି ପଠାଇଥାନ୍ତି ସେଇ ହିସାବରେ ମୋତେ ରେକର୍ଡ଼ିଂ କରିକିରି ଅପଲୋଡ଼ କରିବାକୁ ପଡ଼େ ସମୟ କାଢ଼ିକି। ତ ତେଣୁକରି ବିଳମ୍ବ ପାଇଁ ମୁଁ କ୍ଷମା ମାଗୁଛି। ଆଉ କିନ୍ତୁ ଆପଣଙ୍କ ଅନୁଭୂତି ବିଳମ୍ବରେ ହେଲେ ବି ନିଶ୍ଚୟ ଅପଲୋଡ଼ ହେବ, ଆପଣ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। ତାହେଲେ 2007 କି 8 ମସିହାର ଘଟଣା, ଠିକ୍ ଭାବରେ ମନେ ପଡ଼ୁନି ସତ ସଦାନନ୍ଦ ବାବୁଙ୍କର, କିନ୍ତୁ ସେଦିନ ଘଟିଯାଇଥିବା ଘଟଣା ଗୁଡ଼ିକ ବିଷୟରେ ଏବେ ବି ଯେମିତି ତାଙ୍କ ଆଖି ଆଗରେ ନାଚି ଉଠେ, ଲାଗେ ଯେମିତି କାଲି ହିଁ ଘଟିଛି ଘଟଣା ଗୁଡ଼ିକ। ସେତେବେଳକୁ ମୁମ୍ବାଇରେ ରହିବାର ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଯାଇଥାଏ ଆଉ ବୟସ ବି 48 ବର୍ଷ ପାଖାପାଖି ହେଇଯାଇଥାଏ ସଦାନନ୍ଦ ବାବୁଙ୍କୁ। ଆଉ ଚାକିରି କାଳ ଭିତରେ, ସେଠି ରହଣି କାଳ ଭିତରେ 15 ଥରରୁ ଅଧିକ ପୁରା ବଦଳି, ଏପଟ ସେପଟ ବଦଳି ହେଇକି ସ୍ଥାୟୀ ସ୍ଥାନଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ନଥାଏ। କେବଳ ସବୁବେଳେ କେବଳ ତାଙ୍କର ସ୍ଥାୟୀ ଠିକଣାଟାଏ ନଥାଏ, ବାରମ୍ବାର ବଦଳି ହେଇକି। ଆଉ ଶେଷ ବଦଳି ସମୟକୁ ତ ପୁରା ସେ ହନ୍ତସନ୍ତ ହେଇଯାଇଥାନ୍ତି ସଦାନନ୍ଦ ବାବୁ, କାହିଁକି ନା ତାଙ୍କର ବାସସ୍ଥାନ ଠାରୁ ତାଙ୍କର ଯେଉଁ କର୍ମକ୍ଷେତ୍ରଟି ବହୁ ଦୂରତାରେ ଥାଏ, ପ୍ରାୟ 130 କିଲୋମିଟର ଉର୍ଦ୍ଧ୍ୱ ଦୂରତାରେ ଥାଏ। ତେଣୁକରି ତାଙ୍କୁ ସକାଳୁ ସକାଳୁ 7:30ରୁ ହିଁ ସମସ୍ତ କାର୍ଯ୍ୟ ସାରିକିରି ଘର ଛାଡ଼ିବାକୁ ପଡ଼େ। ଆଉ ବିଭିନ୍ନ ପରିବହନ ସହାୟତାରେ steamer, auto rickshaw, local train ସବୁ ହେଇକି ଶେଷରେ ପୁଣି ପାଦରେ ଚାଲି ଚାଲିକି ଯାଇକି ଅଫିସରେ ପହଞ୍ଚିଲା ବେଳକୁ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଯାଇଥାଏ। ଅଫିସରେ ପହଞ୍ଚିକିରି 7-8 ଘଣ୍ଟା କାମ କରିକି ଘରେ ପହଞ୍ଚିଲା ବେଳକୁ ରାତ୍ରି 11। ତାପରେ ଘରେ ପହଞ୍ଚିଲା ପରେ ଆଉ କିଛି ଗୋଟେ ରୁଚି ନଥାଏ ମଣିଷର କିଛି କରିବା ପାଇଁ, କେମିତି ଖାଇଦେଇ ଦୁଇଟା ଶୋଇବାକୁ ଯିବ। କାହିଁକିନା ମଣିଷ ସେତେବେଳକୁ ପୁରା ଯନ୍ତ୍ରଚାଳିତ ମାନବ ଭଳି ହିଁ କାମ କରି ଚାଲିଥାଏ, ତ ଅଲଗା କିଛି କରିବା ପାଇଁ ତା ପାଖରେ ସମୟ ହିଁ ନଥାଏ କି ଫୁର୍ସତ ବି ନଥାଏ। ତେଣୁକରି ସେ ଅନେଇକି ବସିଥାଏ କେବଳ ସପ୍ତାହର ଶେଷ 2 ଦିନ, ଶନିବାର ରବିବାର। ସଦାନନ୍ଦ ବାବୁ ବି ସେଇ ସମୟକୁ ହିଁ ଅପେକ୍ଷା କରିଥାନ୍ତି, କେମିତି ଶନିବାର ରବିବାର ହେବ। କିନ୍ତୁ ଶରୀର ସିନା ଥକି ଯାଇଥାଏ ସତ, ସଦାନନ୍ଦ ବାବୁ କୁହନ୍ତି ଶନିବାର ହେଲା ବେଳେ ମନଟି କିନ୍ତୁ ଚାହୁଁଥାଏ କୁଆଡ଼େ ଟିକେ ଯାଇକରି ବୁଲି ଦେଇ ଆସିବା ପାଇଁ। ଥରେ ଏମିତି ଅଫିସରେ ବସିକି କାମ କଲା ସମୟରେ ତାଙ୍କର ଜଣେ ବନ୍ଧୁ କୋହ୍ଲାପୁର ସ୍ଥିତ ମା ଅମ୍ବାବାଇଙ୍କ ମନ୍ଦିର, ଯେଉଁଠିକି ମାତା ଲକ୍ଷ୍ମୀ ପୂଜା ପାଆନ୍ତି, ସେ ବିଷୟରେ ସେଇ ପ୍ରସଙ୍ଗରେ କିଛି ଆଲୋଚନା କରୁଥାନ୍ତି। କହୁଥାନ୍ତି ଯେ କିମ୍ବଦନ୍ତୀ ଅନୁସାରେ ଥରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ଉପରେ ରୋଷ କରିକିରି କୋହ୍ଲାପୁର ଗାଁ ମର୍ତ୍ତ୍ୟ ଲୋକକୁ ଆସିକି କୋହ୍ଲାପୁର ଗାଁରେ ଛୁପି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ମାଆଙ୍କୁ ଖୋଜିବାକୁ ଆସିକି ଗୋଲୋକ ବିହାରୀ ବିଷ୍ଣୁ ତିରୁମଲା ନାମକ ଗାଁରେ ପହଞ୍ଚିଥିଲେ। ଆଉ ସେଇ ଦିନରୁ ହିଁ ସେ ତିରୁପତି ବାଲାଜୀ ନାମରେ ଲୋକମାନଙ୍କ ଭିତରେ ପ୍ରଚଳିତ ଅଟନ୍ତି। ମାନେ ପୌରାଣିକ ପ୍ରଥା ଅନୁଯାୟୀ କୁହନ୍ତି ଲୋକମାନେ ଯେ ଯେଉଁ ବିଷ୍ଣୁଙ୍କର ଯେତେ ବଡ଼ ଭକ୍ତଟେ ହେଇଥାଉ ନା କାହିଁକି, ବାଲାଜୀଙ୍କର ଦର୍ଶନ ପରେ ମା ଅମ୍ବାବାଇଙ୍କ ଦର୍ଶନ ନ କଲା ପର୍ଯ୍ୟନ୍ତ ଦର୍ଶନର ଫଳ ପ୍ରାପ୍ତି ହେଇନଥାଏ ବୋଲି। ତେଣୁକରି ଲୋକଙ୍କର ଏହି ବିଶ୍ୱାସକୁ ଆଖି ଆଗରେ ରଖିକି ରେଳ ପରିବହନ ବିଭାଗରୁ ବି ପ୍ରତିଦିନ ଗୋଟେ ଟ୍ରେନ୍ଟି ତିରୁପତିରୁ କୋହ୍ଲାପୁର ପର୍ଯ୍ୟନ୍ତ ଯିବାର ଗୋଟେ ବ୍ୟବସ୍ଥା ଅଛି। ଏ କଥା ଶୁଣିଲା ପରେ ସଦାନନ୍ଦ ବାବୁଙ୍କର ବି ଭାରି ଇଚ୍ଛା ହେଲା କାହିଁକି କେଜାଣି ଅମ୍ବାବାଇଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ସେଠୁ ଘରେ ଯାଇକି ସେଦିନ ସେ ତାଙ୍କର ମନର ଇଚ୍ଛାଟିକୁ ପରିବାର ଲୋକଙ୍କୁ ଜଣାଇଲେ। ପରିବାର କହିଲେ, ସେତେବେଳକୁ ତାଙ୍କର ଧର୍ମପତ୍ନୀ ଆଉ 2 ଝିଅ ହିଁ ସାଥିରେ ରହୁଥାନ୍ତି। ଯେହେତୁ ଏକ ପ୍ରକାର ବାହାରକୁ ବୁଲିବାକୁ ଯିବାର ଥାଏ, ତେଣୁକରି ପରିବାର ଲୋକଙ୍କର ବି ଅସହମତି ହେବାର କିଛି କଥା ନଥାଏ। ସେଠୁ ଶନିବାର ଦିନ ସକାଳୁ ସକାଳୁ ସମସ୍ତେ ବାହାରି ଯାଇଥାନ୍ତି। ବାହାରିବା ପୂର୍ବରୁ ସେଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆଟେ ମାରୁଥାନ୍ତି ସଦାନନ୍ଦ ବାବୁ, ଆଉ ମନେ ମନେ କହୁଥାନ୍ତି, ପ୍ରଭୁ ହେ, ଆପଣଙ୍କ ପତ୍ନୀଙ୍କ ଦର୍ଶନ ପାଇଁ ଯାଉଛି, ଆପଣଙ୍କୁ ଟିକେ ଲାଗିଲା ହେ ପ୍ରଭୁ, କେମିତି ଟିକେ ଭଲରେ ଭଲରେ ଟିକେ ଦର୍ଶନ କରେଇଦେବେ କହିକି ଘରୁ ବାହାରିଥାନ୍ତି ସଦାନନ୍ଦ ବାବୁ। ବମ୍ବେରୁ କୋହ୍ଲାପୁର 400 କିଲୋମିଟର ରାସ୍ତା, ନିଜେ ନିଜେ କାର୍ ଡ୍ରାଇଭିଂ କରି ପହଞ୍ଚିଲା ବେଳକୁ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଯାଇଥାଏ।
ସନ୍ଧ୍ୟା 5ଟା ସେତେବେଳକୁ ହେଇଯାଇଥାଏ। ସେଇଠୁ ସେଇ ମନ୍ଦିର ପାଖାପାଖି ହିଁ ଗୋଟେ ହୋଟେଲଟେ ରହିଥାଏ। ହୋଟେଲରେ ନେଇକି ରହିଲେ, ଧୁଆଧୁଇ ଟିକେ ହେଇଯାଇକି ସଦାନନ୍ଦ ବାବୁ ସେଇଠୁ ଇଚ୍ଛା ଥାଏ ଟିକେ ଯାଇକି ମାଆଙ୍କୁ ଦର୍ଶନ କରିବେ ସେଇ ସମୟରେ, ସେଇ ସନ୍ଧ୍ୟାବେଳେ। କିନ୍ତୁ ପରିବାର ଲୋକ ସେଇଠୁ କହୁଛନ୍ତି ଯେ ନାଇଁ, ସକାଳୁ ସକାଳୁ ଯାଇ ଦର୍ଶନ କରିବା, ଏବେ ତ ବହୁତ ଯେହେତୁ ଏତେ ବାଟ ଯାଇକି ଥକି ବି ଯାଇଥାନ୍ତି, ତେଣୁକରି ପାଖ ବଜାରକୁ ଯାଇ ଟିକେ ବୁଲାବୁଲି କରିକି ଆସିବା ଆଉ ସକାଳୁ ସକାଳୁ ଯାଇକି ମାଆଙ୍କୁ ଦର୍ଶନ କରିବା। ସେୟା ହିଁ ହେଲା। ସମସ୍ତେ ସକାଳୁ ସକାଳୁ ଉଠିକି ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରିଥାନ୍ତି। ମନ୍ଦିର ପାଖରେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ସେଦିନ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। ଏତେ ଗହଳି, ଏତେ ଭିଡ଼ ଦେଖିକିରି ସଦାନନ୍ଦ ବାବୁ ନିଜ ନିଜ ମନକୁ ନିଜେ ନିଜେ କୋଷୁଥାନ୍ତି ଯେ ମୁଁ କାହିଁକି କାଲି ସନ୍ଧ୍ୟାବେଳେ ଆସିଲିନି, ଅଟକି ଗଲି, ଦର୍ଶନ ନ କରି ରହିଗଲି। ସନ୍ଧ୍ୟାବେଳେ ଆସିଥିଲି ହୁଏତ ମୁଁ ଭଲ ଦର୍ଶନ ପାଇଯାଇଥାନ୍ତି, ଏତେ ଭିଡ଼ ହେଇନଥାନ୍ତା। କେମିତି ଦର୍ଶନ କରିବି ଏତେ ଭିଡ଼ ଭିତରେ ମାଆଙ୍କୁ? ଠିକ୍ ସେତିକି ବେଳକୁ ସେ ଅନୁଭବ କଲେ କେହି ଜଣେ ଅଚିହ୍ନା ବ୍ୟକ୍ତି ତାଙ୍କ କାନ୍ଧ ଉପରେ ହାତ ରଖିକି ତାଙ୍କୁ ଡାକୁଛି, ସାର୍। ସେ ପଛକୁ ବୁଲି ପଡ଼ି ଦେଖିଲା ବେଳକୁ ଜଣେ ଧୋତି ପିନ୍ଧା ପୌଢ଼ ବ୍ୟକ୍ତି ଜଣେ ଛିଡ଼ା ହେଇଥାନ୍ତି, ଆଉ ତାଙ୍କ ବେଶ ପୋଷାକରୁ ଲାଗୁଥାଏ ଯେ ସେ ଜଣେ ପୂଜାରୀ ଭଳିକା। ସେ ସେଇଠୁ ସଦାନନ୍ଦ ବାବୁଙ୍କର ହାତଟିକୁ ଧରି ପକେଇକି ଏକ ପ୍ରକାର ଅନୁରୋଧ କରିକି କହୁଥାନ୍ତି, ସାର୍ ଚାଲନ୍ତୁ, ମାଆଙ୍କର ପୂଜାର ସମୟ ହେଇଗଲାଣି। ଯେହେତୁ ସେ ଜଣେ ଅଚିହ୍ନା ଅଶୁଣା ବ୍ୟକ୍ତି ଥିଲେ, ସମ୍ପୂର୍ଣ୍ଣ ଭାବରେ ଅଚିହ୍ନା ଅଜଣା ବ୍ୟକ୍ତି ଥିଲେ, ତେଣୁକରି ଟିକେ ଚିନ୍ତାରେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି ସଦାନନ୍ଦ ବାବୁ, ଯିବେ କି ନାହିଁ ବୋଲି ଭାବୁଥାନ୍ତି। ଠିକ୍ ସେତିକି ବେଳକୁ ତାଙ୍କର ଧର୍ମପତ୍ନୀ ସେଇଠୁ ପାଟି କରି କହି ଉଠିଲେ, ତମକୁ ପରା ଦର୍ଶନ କରିବାର ଜଲ୍ଦି ଥିଲା, ତାହେଲେ ଯାଉନ କାହିଁକି? ଏବେ ତ ସେ ଡାକୁଛନ୍ତି, ଡେରି କାହିଁକି କରୁଛ? ସେଇଠୁ ସଦାନନ୍ଦ ବାବୁ ଆଉ କିଛି ନ ଭାବିକି ସେଇ ପୂଜାରୀ ଜଣକ ପଛରେ ପଛରେ ଚାଲିଲେ। କିଛି ବାଟ ଗଲା ପରେ ସେ ପୂଜାରୀ ଜଣକ ଗୋଟେ ଦୋକାନ ପାଖରେ ଅଟକି ଯାଇକି ସେଇଠୁ କହିଲେ ଯେ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମନ୍ଦିର ଭିତରକୁ ଗଲେ ହେବନି, ତୁମକୁ ବଦଳେଇକିରି ଧୋତି ପିନ୍ଧିବାକୁ ପଡ଼ିବ। ସଦାନନ୍ଦ ବାବୁ ସେଇଠୁ ଅସହମତି ପ୍ରକାଶ କଲେ ଯେ ତାଙ୍କୁ ଧୋତି ପିନ୍ଧିବା ଆସେ ନାହିଁ। ଏକଥା ଶୁଣିଲା ପରେ ସେ ଆଉ ସମୟ ନଷ୍ଟ ନ କରି ସେ ପୂଜାରୀ ଜଣକ ହାତ ଟାଣି ଟାଣି ନେଇକି ତାଙ୍କୁ ଗୋଟେ ରୁମ୍ ଭିତରକୁ ଯାଇକି ତାଙ୍କୁ ଧୋତି ପିନ୍ଧେଇ ଦେଲେ ସଦାନନ୍ଦ ବାବୁଙ୍କୁ। କିନ୍ତୁ ସେ ତାଙ୍କର ଯେଉଁ ପିନ୍ଧିଥିବା ସାର୍ଟ ପ୍ୟାଣ୍ଟ ଆଉ ତାଙ୍କର ସେ ପର୍ସ ସବୁ ସେଠି ହିଁ ଛାଡ଼ିକି ଯିବାର ଥାଏ। ତେଣୁକରି ମନରେ ଟିକେ କୁଣ୍ଠା ଥାଏ, କାହିଁକିନା ପର୍ସରେ ପଇସା ବି ଥାଏ, ଦରକାରୀ କାଗଜପତ୍ର ବି ଥାଏ। ଏଇ ସେଇ ଅଜଣା ଅଜଣା ଜାଗାରେ କେମିତି ପର୍ସଟିକୁ ଛାଡ଼ିକି ଯିବେ, ସାର୍ଟ ପ୍ୟାଣ୍ଟ ଛାଡ଼ିକି ଯିବେ, କିନ୍ତୁ କ'ଣ ଆଉ କରିବେ, ସେମିତି ମନରେ କୁଣ୍ଠା ରଖିକି ଛାଡ଼ିକି ଆସିବାକୁ ପଡ଼ିଲା। ସେ ତାଙ୍କର ପଛରେ ପଛରେ ଯାଇକି ଗର୍ଭଗୃହ ପାଖରେ ପହଞ୍ଚିଲା ବେଳକୁ ସେ ଦେଖନ୍ତି ଯେ ସେ ପୂଜାରୀ ଜଣକ ଯାହା ସହିତ ସେ ଯାଉଥାନ୍ତି, ସିଏ ଆଉ ସେଠି ନଥାନ୍ତି, କେଉଁଆଡ଼େ ପଳେଇଥାନ୍ତି, ଯେମିତି ଅଦୃଶ୍ୟ ହେଇଯାଇଥାନ୍ତି। ସେଇଠୁ ସଦାନନ୍ଦ ବାବୁଙ୍କ ମନରେ ଯେଉଁ ସନ୍ଦେହଟି ଥିଲା ଆଉ ଟିକେ ଘନୀଭୂତ ହେଇଗଲା। ତାଙ୍କ ମନଟି କେବଳ ଯାଇକି ସେ ପର୍ସ ପାଖରେ ହିଁ ରହିଥାଏ। ମନଟି ଯାହା ସିନା ପର୍ସ ପାଖରେ ଥାଏ, କିନ୍ତୁ ତାଙ୍କ ଅଜାଣତରେ ଶରୀରଟି ଯାଇକି ସେତେବେଳକୁ ମନ୍ଦିର ଭିତରେ ପ୍ରବେଶ କରିସାରିଥାଏ। ମନ୍ଦିରରେ ପହଞ୍ଚିକି ଦେଖିଲା ବେଳକୁ ସେତେବେଳକୁ 15 ଜଣ ଆଉ ବ୍ୟକ୍ତି ସେଠି ଛିଡ଼ା ହେଇଥାନ୍ତି ସେ ମନ୍ଦିର ଭିତରେ। ତେଣୁକରି ଟିକିଏ ଶଙ୍କି ଯାଇକି ସଦାନନ୍ଦ ବାବୁ ଗୋଟେ ମନ୍ଦିରର ସେ ଖୁଣ୍ଟ ସାଇଡ଼୍ରେ ଗୋଟେ ଛିଡ଼ା ହେଇଥାନ୍ତି, ଖମ୍ବ ସାଇଡ଼୍ରେ ଛିଡ଼ା ହେଇଥାନ୍ତି। ଆଉ ସେଇଠୁ ମାଆଙ୍କର ମୁହଁ ଅଧା ଦେଖାଯାଉଥାଏ, ଆଉ ମନ୍ଦିରରେ ଯିଏ ବଡ଼ ପୂଜକ, ବଡ଼ ପୂଜାରୀ ସେଇଠୁ ପୁରା ଦେଖାଯାଉଥାନ୍ତି। ସେଇଠୁ ସଦାନନ୍ଦ ବାବୁଙ୍କ ଉପରେ ଯେମିତି ସେ ବଡ଼ ପୂଜାରୀଙ୍କର ନଜର ପଡ଼ିଛି, ସେ ଯେମିତି ସଦାନନ୍ଦ ବାବୁଙ୍କୁ ପୂର୍ବରୁ ଚିହ୍ନିଛନ୍ତି, ସେପରି ଚିହ୍ନିଲା ପରେ ଅତି ଆତ୍ମୀୟତାର ସହ ପାଖକୁ ଡାକିଲେ ସଦାନନ୍ଦ ବାବୁଙ୍କୁ। ଆଉ ସେଇ ଯେଉଁ 15 ଜଣ ବ୍ୟକ୍ତି ଆଗରୁ ଛିଡ଼ା ହେଇଥାନ୍ତି, ସିଏ ବି ସଦାନନ୍ଦ ବାବୁଙ୍କୁ ବାଟ ଛାଡ଼ି ଦେଉଥାନ୍ତି, ଯେମିତି ଭାବୁଥାନ୍ତି ବୋଧେ ସଦାନନ୍ଦ ବାବୁ କୌଣସି VIP ହେଇଥିବେ ବୋଲି ଭାବିକି ଛାଡ଼ି ଦେଉଥାନ୍ତି ବାଟ। ସେ ପାଖରେ ଯାଇକି ପହଞ୍ଚିଲା ପରେ ଠିକ୍ ସେତିକି ବେଳକୁ ଯାଇକି ଏତେ ସମୟ ପରେ ସଦାନନ୍ଦ ବାବୁଙ୍କର ବୁଦ୍ଧିର ଉଦୟ ହେଲା, ଯେମିତି ତାଙ୍କର ମନର ଯେଉଁ ମୁଣ୍ଡର ମନର ଯେଉଁ ବତିଟି ଯେମିତି ଜଳି ଉଠିଲା। ସେତେବେଳକୁ ଆଉ ତାଙ୍କ ମନରେ କିଛି ବି ନଥାଏ, କିଛି ବି ଆଉ ଚିନ୍ତା ନଥାଏ, କେବଳ ଚିନ୍ତା ଚେତନାରେ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଥାଆନ୍ତି। ଆଖି ଖୋଲିକି ଦେଖିଲା ବେଳକୁ ଦେଖନ୍ତି ସଦାନନ୍ଦ ବାବୁ ସେ ମାଆଙ୍କ ସମ୍ମୁଖରେ ହିଁ ଛିଡ଼ା ହେଇଥାନ୍ତି, ମାତା ଯେମିତି ତାଙ୍କ ସମ୍ମୁଖରେ ହିଁ ଉଭା ହେଇଥାନ୍ତି। ସେଦିନ ଗୋଟେ ବିଶେଷ ପୂଜାର ବିଶେଷ ନୀତିର ଥାଏ, ବିଶେଷ ପୂଜା ଥାଏ ମାଆଙ୍କର, ଯେଉଁଥିରେ କି 16 ଜଣ ବ୍ୟକ୍ତିଙ୍କର, ପୁରୁଷ ଲୋକଙ୍କର ଆବଶ୍ୟକତା ଥାଏ। ଆଉ ସେଇ 16ତମ ଭାଗ୍ୟବାନ ବ୍ୟକ୍ତି ଜଣକ ଥାଆନ୍ତି ସ୍ୱୟଂ ନିଜେ ସଦାନନ୍ଦ ବାବୁ। ସେଇଠୁ ସେ ବଡ଼ ପୂଜାରୀ ମନ୍ତ୍ରଶୁଦ୍ଧି କରେଇକି ସଦାନନ୍ଦ ବାବୁଙ୍କ ହାତରେ ହିଁ ସେଦିନ ମାଆଙ୍କର ଅଳତା ଲଗାଇବା ଠାରୁ, ପାଦ ପ୍ରକ୍ଷାଳନ ଠାରୁ ଆରମ୍ଭ କରିକିରି ଶାଢ଼ୀ, ଚୁଡ଼ି, ସିନ୍ଦୁର ଆଦି ସବୁ ଶୃଙ୍ଗାର ସେଦିନ ସଦାନନ୍ଦ ବାବୁଙ୍କ ହାତରେ ହିଁ ପୁରା ପୂଜା ସମ୍ପନ୍ନ ହେଇଥିଲା। ପୂଜା ସାରିଲା ପରେ ଆସିକି ଦେଖିଲା ବେଳକୁ ଦେଖନ୍ତି ତାଙ୍କର ଧର୍ମପତ୍ନୀ ଆଉ ଦୁଇ ଝିଅ ବାହାରେ ଅନ୍ୟ ମହିଳାମାନଙ୍କ ସହିତ ଛିଡ଼ା ହେଇଥାନ୍ତି, କାହିଁକିନା ସେଇ ସ୍ୱତନ୍ତ୍ର ପୂଜା ସମୟରେ ମହିଳାମାନଙ୍କ ଭିତରକୁ ପ୍ରବେଶ ନିଷେଧ ଥାଏ। ଆଉ ସିଏ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହିଁ ମନ୍ଦିରର ଜଣେ ପୂଜକ ମାଆଙ୍କର ନାକଚଣା, ମାଆଙ୍କର ଶାଢ଼ୀ, ସିନ୍ଦୁର ସବୁ ଆଣିକି ତାଙ୍କର ପତ୍ନୀଙ୍କୁ ଧରେଇ ଦେଇଥାନ୍ତି।
ସେଦିନ ଅତି ସୁନ୍ଦର ଦର୍ଶନ ପାଇଥିଲେ ସପରିବାର। ବହୁତ ସୁନ୍ଦର ଦର୍ଶନ ପାଇକି ଗୋଟେ ବିସ୍ମୟକର, ଗୋଟେ ଆଶ୍ଚର୍ଯ୍ୟମୟ ଅନୁଭୂତିଟିଏ ନେଇକି ଘରକୁ ଫେରିଥିଲେ ସପରିବାର ସଦାନନ୍ଦ ବାବୁ। କିନ୍ତୁ ସଦାନନ୍ଦ ବାବୁ ସେଇଦିନର ସେ ଅନୁଭୂତିଟି ପାଇଲା ବେଳେ ସବୁବେଳେ ଭାବନ୍ତି ଯେ ସତରେ ପ୍ରଭୁ ଆମର କେତେ ନିଜର, ସତରେ ପ୍ରଭୁ ଆମର କେତେ ଆପଣାର, କେତେ ସେ ଭଲ ପାଆନ୍ତି ଭକ୍ତକୁ। ସେ ତ ଭାବଗ୍ରାହୀ, ସିଏ ଚାହିଁଲେ କ'ଣ ବା ନ କରିପାରନ୍ତି। ସିଏ ତ ଯୁଗେ ଯୁଗେ ଭକ୍ତର ଡାକ ଶୁଣିଛନ୍ତି। ସେଥିପାଇଁ ତ 750 କୋଶ ଦୂରରୁ ଭକ୍ତ ସାଲବେଗଙ୍କ ଡାକ ଶୁଣିକି ରଥରେ ଅଟକି ରହିଥିଲେ। ସେ ତ ଭକ୍ତର ଭଗବାନ। ଘଟଣାଟି ଘଟିବାର ଦୀର୍ଘ 14-15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ସତ, କିନ୍ତୁ ଏବେ ବି ସେ ଘଟଣାଟି ମନେ ପଡ଼ିଗଲେ ସଦାନନ୍ଦ ବାବୁଙ୍କ ଆଖି ଛଳ ଛଳ ହେଇ ଉଠେ ଆଉ ତାଙ୍କର ରୁମ ଟାଙ୍କୁରି ଉଠେ। ସତରେ ଭଗବାନ ଭକ୍ତ ପାଇଁ କ'ଣ ନ କରନ୍ତି। ଆଉ ସେହି ମୁହୂର୍ତ୍ତରେ ସଦାନନ୍ଦ ବାବୁଙ୍କର ମନଟି, ଚଞ୍ଚଳ ମନଟି ଯେମିତି ଦୌଡ଼ିଯାଏ ସେଇ ବଡ଼ ଦାଣ୍ଡର ସମସ୍ତ ଦୋକାନ ବଜାରକୁ ଅତିକ୍ରମ କରିକି ଯାଇକି ପହଞ୍ଚିଯାଏ ସିଧା ପତିତ ପାବନଙ୍କ ନିକଟରେ। ଆଉ ସେଇଠୁ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି 22 ପାହାଚ ଅତିକ୍ରମ କରି ଯାଇକି ପାର୍ଶ୍ୱ ଦେବାଦେବୀଙ୍କୁ ମୁଣ୍ଡିଆ ମାରି ପହଞ୍ଚିଯାଏ ସ୍ୱୟଂ ରତ୍ନ ସିଂହାସନରେ ବିଜେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ। ଆହା, କି ସୁନ୍ଦର, କି ଅପୂର୍ବ ପ୍ରଭୁଙ୍କର ସେଇ କର୍ପୂର ତୁଳସୀ ମିଶା ପାଦୁକ ପାଣି। ବୁଜି ଯାଉଥିବା ଦୀପ ଗୁଡ଼ିକର ମହକ ଯେମିତି ମଣିଷର ଶରୀର ଆଉ ମନକୁ ଯେମିତି ଏକନ୍ୟ କରିଦିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଏହି ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି, ଆଉ ଆପଣମାନେ ସତରେ ଜାଣିସାରିଥିବେ ଯେ ଏକମତ ହେବେ ଯେ ସତରେ ପ୍ରଭୁ ଆମର ଅତି ଆପଣାର, ସତରେ ପ୍ରଭୁ ଆମର ଅତି ନିଜର। ଅନୁଭୂତିଟି ଭଲ ଲାଗିଥିଲେ ଲାଇକ୍ ତ କରିଦେବେ, ଆଉ ଅନୁରୋଧ ରହିଲା ଯେ ବହୁ ମାତ୍ରାରେ ସେୟାର କରିବେ, ଯେମିତି ପ୍ରଭୁଙ୍କର ଏଇ ମହିମା ସମସ୍ତଙ୍କ ନିକଟରେ ପହଞ୍ଚୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଲା ଅନୁଭୂତିରେ ଠାକୁର। ଆପଣମାନେ ସେଇଠି ଯାଇକି ମୋତେ ଫଲୋ କରିପାରିବେ। ଆଜି ରହିଲି, ଜୟ ଜଗନ୍ନାଥ, ନମସ୍କାର।